ପ୍ରଧାନମନ୍ତ୍ରୀଙ୍କ ପଞ୍ଜାବ ଗସ୍ତରେ ସୁରକ୍ଷା ତ୍ରୁଟି ପ୍ରସଙ୍ଗରେ ଚାଲିଛି ଛାନଭିନ୍। ସୁପ୍ରିମକୋର୍ଟରେ ଆଜି ହେବ ଏହି ମାମଲାର ଶୁଣାଣି। ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠରେ ହେବ ମାମଲାର ଶୁଣାଣି। ଏହି ମାମଲାରେ ପଞ୍ଜାବ ସରକାର ଏବଂ କେନ୍ଦ୍ରୀୟ ସଂସ୍ଥାକୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମ୍ପର୍କିତ ସବିଶେଷ ତଥ୍ୟ ମାଗିଛନ୍ତି ସୁପ୍ରିମକୋର୍ଟ। ସେପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା ସୁପ୍ରିମକୋର୍ଟଙ୍କୁ ଅନୁରୋଧ କରିଛନ୍ତି ଯେ ଘଟଣାକୁ ହାଲକା ଭାବେ ନିଆଯିବା ଉଚିତ ନୁହେଁ। ସୁରକ୍ଷା ଢିଲା ପଛରେ ସୀମାପାର ଆତଙ୍କବାଦର ଆଶଙ୍କା କରାଯାଉଛି। ତେଣୁ ଘଟଣାର ତଦନ୍ତରେ ଏନ୍ଆଇଏ ସହଯୋଗ କରୁ ବୋଲି ତୁଷାର ମେହେଟା ସୁପ୍ରିମକୋର୍ଟଙ୍କୁ ଅନୁରୋଧ କରିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ପିଟିସନକାରୀ ଦର୍ଶାଇଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଅବହେଳା ପାଇଁ ପଞ୍ଜାବ ପୋଲିସ ମହାନିର୍ଦ୍ଦେଶକ ଏବଂ ମୁଖ୍ୟ ଶାସନ ସଚିବ ଉତ୍ତରଦାୟୀ। ତେଣୁ ଦୁଇ ଅଧିକାରୀଙ୍କୁ ନିଲମ୍ବନ କରାଯାଉ। ସେପଟେ ଘଟଣାର ତଦନ୍ତ ପାଇଁ ଗୃହ ମନ୍ତ୍ରଣାଳୟ ଏକ ଟିମ୍ ପଞ୍ଜାବ ଗସ୍ତ କରିଛନ୍ତି। ଯେଉଁ ଫ୍ଲାଏଓଭର ଉପରେ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଅଟକିଥିଲା, ସେଠାକୁ ଯାଇ ଛାନଭିନ୍ କରିଛନ୍ତି। ସେପଟେ ପଞ୍ଜାବ ମୁଖ୍ୟ ଶାସନ ସଚିବ ଗୃହ ମନ୍ତ୍ରଣାଳୟକୁ ତଦନ୍ତ ରିପୋର୍ଟ ପଠାଇଛନ୍ତି। ରିପୋର୍ଟରେ ଦର୍ଶାଯାଇଛି ଯେ ଚାଷୀଙ୍କ ଆନ୍ଦୋଳନ ଥିଲା ଅପ୍ରତ୍ୟାଶିତ ଏବଂ ସ୍ୱତଃସ୍ଫୂର୍ତ୍ତ। ଘଟଣାର ତଦନ୍ତ ପାଇଁ ଅବସରପ୍ରାପ୍ତ ବିଚାରପତି ମେହତାବ ସିଂ ଗିଲ୍ ଏବଂ ଗୃହ ବ୍ୟାପାର ପ୍ରମୁଖ ସଚିବ ଅନୁରାଗ ବର୍ମାଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ଅଧିକ ଆଲୋଚନା କରିବା, ପୂର୍ବତନ ପୋଲିସ ଡିଜି ଅଛନ୍ତି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବଡ଼ କଥା ହେଉଛି କି ଆପଣ ଦେଖନ୍ତୁ, ପଞ୍ଜାବ ସରକାରଙ୍କୁ ପିଏମ୍ଙ୍କ ଗସ୍ତ ସମ୍ପର୍କିତ ତଥ୍ୟ ମାଗିଛନ୍ତି ସୁପ୍ରିମକୋର୍ଟ। କୋଉଠି ରହିଲା ତ୍ରୁଟି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟି ପ୍ରସଙ୍ଗରେ? ଆପଣ ଏହି ଘଟଣାକୁ କିଭଳି ଦେଖୁଛନ୍ତି ଏବଂ ତଦନ୍ତରେ ଏନ୍ଆଇଏ ସହଯୋଗ କରିବାକୁ କୋର୍ଟକୁ କେନ୍ଦ୍ରର ଅନୁରୋଧ?
ନିଶ୍ଚୟ, ଯଦି ଗୋଟେ ପ୍ରଧାନମନ୍ତ୍ରୀ ଆମ ଦେଶର କୋଉଠି ଯାଉଛନ୍ତି ଆଉ ତାର ରାସ୍ତାରେ কোনো ପ୍ରକାରର ଅବରୋଧ ହଉଛି, ତାହେଲେ ଏଟା ବହୁତ ଚିନ୍ତାର କଥା, ବହୁତ ସିରିୟସ କଥା। ତ ସେଇଠି ତଥ୍ୟ କଣ ପାଇଁ ଏମିତି ହେଲା, ଏଟା ଜାଣିବା ଉଚିତ। ଆଉ ତା ପାଇଁ ଗୋଟେ ଇନକ୍ୱାରି ସେଟଅପ୍ କରିଛନ୍ତି, ଏଟା ଭଲ କଥା। କେନ୍ଦ୍ର ସରକାର ବି ସେଟଅପ୍ କରୁଛନ୍ତି ଆଉ ରାଜ୍ୟ ସରକାର ବି କରିଛନ୍ତି। କେନ୍ଦ୍ର ସରକାର ବଢିଆ କରିଛନ୍ତି କି ସେଠି ଗୋଟେ ପୁଲିସ ଅଫିସର ଦୁଇଟା ଅଛନ୍ତି, ବିଶେଷ କରି ଏସପିଜି ବାଲା ଅଛନ୍ତି, କାହିଁକି ଏସପିଜି ର ରୋଲ ବହୁତ ଇମ୍ପୋର୍ଟାଣ୍ଟ ରହେ ଯେତେ ସମୟ ପ୍ରାଇମ ମିନିଷ୍ଟର କୋଉ ରାଜ୍ୟକୁ ଭିଜିଟ କରନ୍ତି। ଆଉ ରାଜ୍ୟ ବି, ପଞ୍ଜାବ ସରକାର ବି ଗୋଟେ କମିଟି କରିଛନ୍ତି, ଯେତିକି ଗୋଟେ ପୂର୍ବତନ ରିଟାୟାର୍ଡ ହାଇକୋର୍ଟର ଜଜ୍ ଅଛନ୍ତି। ଭଲ କଥା, ଏଟା ଜାଣିବା କଥା କାହିଁ ହେଇଛି, କାହିଁକି ଏ ପ୍ରକାରର ପରିସ୍ଥିତି ଉତ୍ପନ୍ନ ପ୍ରଥମରେ ହେବା କଥା ନୁହେଁ। ଯଦି ହେଇଛି ତ କୋଉଠି ତ ଭୁଲ ଚୁକ ହୋଇଛି ଯେଥିପାଇଁ ଏମିତି ଘଟଣା ହେଲା। ମେନ୍ ଅଛି ଯାହା ଅନୁଭବ ଅଛି, ମୁଁ ଭୁବନେଶ୍ୱର ଏସପି ଚାର୍ଜ ସମୟରେ ବି କଇ ଥରେ, ତିନି ଥର ପ୍ରାଇମ ମିନିଷ୍ଟର ଆସିଛନ୍ତି, ମୁଁ ଦାୟିତ୍ୱରେ ରହିଥିଲି, ଦେଖିଛି। ଆଉ ସେତେ ସମୟ ବି ଏସପିଜି ଥିଲା, ଆଉ ଡିଜି ସମୟ, ଏଡିଜି ଲ ଅର୍ଡର ସମୟ ବି ବହୁତ ଥରେ ବ୍ୟବସ୍ଥା ହେଇଛି। ଏଇଠି ପ୍ରାଇମ ମିନିଷ୍ଟର ଯେତେ ଆସେ, ତାର ବହୁତ ବଡ ତାଲମେଲ ହେବା କଥା। ଏସପିଜି ମେନ୍ ଅଛି, ଏସପିଜି ହଉଛନ୍ତି ମେନ୍ ସିକ୍ୟୁରିଟି କୋଅର୍ଡିନେଟର, ଆଉ ତାର ମେନ୍ ସିକ୍ୟୁରିଟି ଯିଏ କହନ୍ତି ତାର ମୁଖ୍ୟ ତାଙ୍କ ବିଶେଷ କରି ଇନର ସିକ୍ୟୁରିଟି ଯେ ପାଖ ପାଖ ଯେ inner security, first line of ଯେ ପ୍ରୋଟେକ୍ସନ ରହେ ପ୍ଲେନ୍, ସେ ଏସପିଜି ରହେ। ତାପରେ ସବୁ ଜାଗା ଯେ ବ୍ୟବସ୍ଥା ହୁଏ, ଏସପିଜି ବାଲା ସବୁବେଳେ କନସଲ୍ଟ କରିକିରି, କଥା ହେଇକିରି, ଆଉ ରାଜ୍ୟ ପୁଲିସ ବି କନସଲ୍ଟ ହେଇକି କଥା ହେଇକିରି ସେ ବ୍ୟବସ୍ଥା କରନ୍ତି। ଏସପିଜି ବି ତାଙ୍କୁ ଫିଡବ୍ୟାକ୍ ଦିଅନ୍ତି ଆଇବି ର ସବୁର। ଏଇ ଯେ ପ୍ରୋଗ୍ରାମ ହେଇଛି, କାହିଁକି ଅନଲେସ୍ ଡିଟେଲ ନ ଜାଣିଲେ କହିହବ ନାହିଁ। ଏଇଟା ପ୍ରୋଗ୍ରାମ ରେ ଆଜ କଣ୍ଟିଜେନ୍ସି ପ୍ଲାନ, ମାନେ ସବୁବେଳେ ପ୍ରାଇମ ମିନିଷ୍ଟର
ଶ୍ରୀଯୁକ୍ତ ମାରିକ, ଯେହେତୁ ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିବ ତାହା ମଧ୍ୟ ସମସ୍ତେ ବେଶ ଭଲ ଭାବରେ ଜାଣନ୍ତି। ବଡ଼ କଥା ହେଉଛି କି କେଉଁଭଳି ପରିସ୍ଥିତିରେ ଚାଷୀ ଓଭରବ୍ରିଜ୍ ଉପରକୁ ଆସି ପହଞ୍ଚିଲେ, ପୋଲିସ, ଗୁଇନ୍ଦା ଏବଂ ଅନ୍ୟ ସୁରକ୍ଷା ଏଜେନ୍ସି କିପରି ଏକଥାକୁ ଜାଣିପାରିଲେନି, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଯେତେବେଳେ ସୁରକ୍ଷା କଥା ଆସୁଛି, ତ ସେ କ୍ଷେତ୍ରରେ ପୋଲିସ ମହାନିର୍ଦ୍ଦେଶକ ତାଙ୍କର ଦାୟିତ୍ୱ ରହିବା କଥା କେତେ ଦୂର, ସେ ନେଇ କ'ଣ କହିବାକୁ ଚାହିଁବେ ଏବଂ ଏ କ୍ଷେତ୍ରରେ ଉତ୍ତରଦାୟୀ ରହିବେ କି?
ପୁଲିସ ରାଜ୍ୟ जिसमें ଷ୍ଟେଟରେ ଆସନ୍ତି ପ୍ରଧାନମନ୍ତ୍ରୀ, ତାର ସମ୍ପୂର୍ଣ୍ଣ ସିକ୍ୟୁରିଟି ଦାୟିତ୍ୱ ରାଜ୍ୟ ପୁଲିସ ହୁଏ। ଏସପିଜି ର ଇଏ ରହେ, ସହଯୋଗ ରହେ, ଏସପିଜି କୋଅର୍ଡିନେଟ କରନ୍ତି, ପରନ୍ତୁ ସମ୍ପୂର୍ଣ୍ଣ ଦାୟିତ୍ୱ ଯେ ରହୁଛି ସେ ରାଜ୍ୟ ପୁଲିସ ରହେ। ଆଉ ବିଶେଷ କରି ଯେ ଜିଲ୍ଲା ତାର ଡିଷ୍ଟ୍ରିକ୍ଟ ଏସପି ର ରହେ। ଏଇଟା ବ୍ଲୁ ବୁକ୍ ହିସାବରେ ଏହା ଅଛି। କଥା ହଉଛି କି ଦୁଇର ବର୍ତ୍ତମାନ ଏସପିଜି ବି ସେଇଠି ତାଲମେଲ କରନ୍ତି। ଏସପିଜି ସବୁବେଳେ ସେଇଥିରେ SPG also into the picture, ମାନେ ସେ ବି ସେ ବ୍ୟବସ୍ଥା ହୁଏ। ଏସପିଜି ର ଯେ ଗୋଟେ ଆଗରୁ ଆଡଭାନ୍ସ ଟିମ୍ ଆସେ ଏସପିଜି ର, ବହୁତ ଦିନ ପୂର୍ବରୁ, ସପ୍ତାହ ପୂର୍ବରୁ ଆସନ୍ତି ଆଉ ସବୁ କିଛି ସେଟଅପ୍ କରନ୍ତି।
ତ ଏଇଠି କୌଣସି କି ଯେ ଏଇ ରୁଟରେ ଯାଇଛି, ଲ୍ୟାଣ୍ଡ ରୁଟରେ, ଯଦି କଣ୍ଟିଜେନ୍ସି ପ୍ଲାନରେ ଲ୍ୟାଣ୍ଡ ରୁଟ୍ ଥିଲା, ତାହେଲେ ଏ ପ୍ରକାର ଭାବନୀୟ ଘଟଣା ଯେ ହେଲା ଜମା ହେବା କଥା ନୁହେଁ ଆଉ ଏଟା কোনো ପ୍ରକାରରେ ଗ୍ରହଣୀୟ ନୁହେଁ, ଏଟା ସ୍ପଷ୍ଟ ଅଛି। ଆଉ ଯଦି ଏଟା ପ୍ଲାନ୍ ନାହିଁ ତ 20 ମିନିଟ୍ସ ଯଦି
ତ ସୁପ୍ରିମକୋର୍ଟରେ ଆଜି ଏହି ମାମଲାର ଶୁଣାଣି। ଧନ୍ୟବାଦ ଶ୍ରୀଯୁକ୍ତ ମାରିକ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।